ବ୍ରାହ୍ମଣୀ ନଦୀ କୁନ୍ଦନଦେଇପୁର ଡଙ୍ଗାପୋଡ଼ି ଘଟଣାରେ ନିଖୋଜ ବ୍ୟକ୍ତିଙ୍କ ମିଳିଲା ଠାବ। ତେବେ ଜୀବିତ ଅବସ୍ଥାରେ ନୁହେଁ, ବରଂ ଠାବ ହୋଇଛି ମୃତଦେହ। ତୁମୁସିଙ୍ଗା ଥାନା ଗେଙ୍ଗୁଟିଆ ପାଟ ନିକଟରୁ ମୃତଦେହ ଜବତ କରିଛି ପୋଲିସ। ମୃତକ ଜଣକ ହେଉଛନ୍ତି ପରଜଙ୍ଗ ଥାନା କୁନ୍ଦନଦେଇପୁର ଗ୍ରାମର ବିଶ୍ୱଜିତ ଆଚାର୍ଯ୍ୟ। ସୂଚନା ଅନୁଯାୟୀ, ଗତ ଶନିବାର ରାତିରେ ନଦୀ ପାର ହେଉଥିବା ସମୟରେ ବ୍ରାହ୍ମଣୀ ନଦୀର କୁନ୍ଦନଦେଇପୁର ଘାଟରେ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 9 ଜଣ ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଯାତ୍ରୀ ସୁରକ୍ଷିତ ଭାବେ ପହଞ୍ଚି ଯାଇଥିଲେ। ମାତ୍ର ଗଭୀର ଜଳରାଶିରେ ହଜିଯାଇଥିଲା 4 ଜଣଙ୍କ ଠିକଣା। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ର ଦିନ ତମାମ ପରିଶ୍ରମ ବିଫଳ ହୋଇଥିଲା। କୌଣସି ବି ଯାତ୍ରୀଙ୍କ ସନ୍ଧାନ ପାଇପାରିନଥିଲା ଏହି ଟିମ୍। ତେବେ ଆଜି ସକାଳୁ ଗେଙ୍ଗୁଟିଆ ଘାଟରୁ ବିଶ୍ୱଜିତଙ୍କ ମୃତଦେହ ଉଦ୍ଧାର ପରେ ଅନ୍ୟ 3 ଜଣ ଯାତ୍ରୀଙ୍କୁ ନେଇ ଆଶଙ୍କା ବୃଦ୍ଧି ପାଇଛି। ଏଯାବତ୍ ପୋଲିସ ନିଖୋଜ ରମେଶ ସାହୁ, ସୁଶାନ୍ତ ସାହୁ ଓ ବିଜୟ ନାୟକଙ୍କୁ ଖୋଜିବାରେ ବିଫଳ ହୋଇଛି। ଏନେଇ ପରିବାର ତରଫରୁ ତଦନ୍ତ ଦାବି କରାଯାଇଛି। Bureau report, ନ୍ୟୁଜ୍4ଓଡ଼ିଶା।
ପ୍ରେମ ନେଲା ଜୀବନ, ପ୍ରଥମେ ହତ୍ୟା ଧମକ ଓ ପରେ ହତ୍ୟା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକ ରଞ୍ଜିତଙ୍କ ବାପା। କଳାହାଣ୍ଡି ଜିଲ୍ଲା କୁମଖାଲ ଗାଁରେ ଯୁବକଙ୍କ ମୃତଦେହ ଠାବ ହୋଇଛି। ସେହି ଗାଁର ମାଝୀ ପରିବାରର ଝିଅ ସହ ରଞ୍ଜିତଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏହି ପ୍ରେମ ସମ୍ପର୍କକୁ ଘୋର ବିରୋଧ କରୁଥିଲେ ଝିଅର ପରିବାର। ଗତ 2ରୁ 3 ମାସ ପୂର୍ବରୁ ଝିଅର ମା, ବାପା ଓ ଭାଇ ରଞ୍ଜିତଙ୍କୁ ଖୁଣ୍ଟରେ ବାନ୍ଧି ମାରପିଟ କରିଥିଲେ। ପରେ ପରିବାର ଲୋକେ ତାଙ୍କୁ ମୁକୁଳାଇ ଘରକୁ ଆଣିଥିଲେ। ତେବେ ଏହି ଘଟଣାକୁ କିଛି ଦିନ ନ ପୂରୁଣୁ ରଞ୍ଜିତଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛନ୍ତି ପରିବାର ଲୋକେ। ତାଙ୍କୁ ସୁପରିକଳ୍ପିତ ଭାବେ ଝିଅର ପରିବାର ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ରଞ୍ଜିତଙ୍କ ଭାଇ। ଏହି ଘଟଣାରେ ପୋଲିସ ଗାଁର ଜୟ ମାଝୀ ଓ ଭଏରା ମାଝୀକୁ ଅଟକ ରଖି ପଚରାଉଚରା ଜାରି ରଖିଛି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଳାହାଣ୍ଡିରେ ମାତିଛି ରୋଗ ଆତଙ୍କ। କେସିଙ୍ଗା ଅନ୍ତର୍ଗତ ବାଦିପଡ଼ାରେ ଝାଡ଼ାବାନ୍ତି ରୋଗରେ 2 ଜଣଙ୍କ ମୃତ୍ୟୁ ଘଟିବା ସହ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗୁରୁତର ହୋଇଥିବା ସୂଚନା ମିଳିଛି। କୃଷ୍ଣଚନ୍ଦ୍ର ସାହୁଙ୍କ ପତ୍ନୀ ଲକ୍ଷ୍ମୀ ସାହୁ ଓ ଶିକର ସାହୁଙ୍କ ପତ୍ନୀ ଉମା ସାହୁ ଏହି ରୋଗରେ ପ୍ରାଣ ହରାଇବା ସହ ଏବେ ଅନେକ ଲୋକ ଏ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳୁଛି। ପ୍ରଶାସନିକ ତତ୍ପରତା ଅଭାବ ହେତୁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। କଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାଜ୍ୟରେ ଟ୍ରାଫିକ୍ ନିୟମକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ କରିଛି ସାମ୍ବାଦିକ ସଂଘ। କଟକ ଜିଲ୍ଲା ନରସିଂହପୁର ପଞ୍ଚମୁଖୀ ଛକଠାରେ ସଡ଼କ ସୁରକ୍ଷା ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା, ବନାଞ୍ଚଳ ଅଧିକାରୀ ଅଭିରାମ ଜେନା ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ନରସିଂହପୁର ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ବାଦିକମାନେ ଟ୍ରକ୍, ବସ୍, ଅଟୋ ଓ ଦୁଇଚକିଆ ଯାନରେ ଯାଉଥିବା ସମସ୍ତ ଯାତ୍ରୀଙ୍କୁ ସଡ଼କ ନିୟମ ବିଷୟରେ ସଚେତନ କରାଇଥିଲେ। ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।